ବିଜୟ ପରେ ଧର୍ମେନ୍ଦ୍ର ପ୍ରଧାନକୁ ଭେଟିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ହିମାଂଶୁ ଧର୍ମଶାଳା ଗଡ଼ ହାତେଇଥିବା ବେଳେ ଏବେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ବିଜେପିରୁ ଟିକେଟ୍ ନ ମିଳିବା କାରଣରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଅନେକ ଘାତ ପ୍ରତିଘାତ ପରେ ଧର୍ମଶାଳାବାସୀଙ୍କ ହୃଦୟ ଜିତି ଏବେ ଧର୍ମଶାଳା ଗଡ଼ ହାତେଇଛନ୍ତି ହିମାଂଶୁ। ତେବେ ହିମାଂଶୁଙ୍କୁ 57,925 ଖଣ୍ଡ ଭୋଟ ମିଳିଥିବା ବେଳେ ସେ ବିଜୁ ଜନତା ଦଳର ପ୍ରଣବ କୁମାର ବଳବନ୍ତ ରାୟ ଓ ଭାରତୀୟ ଜନତା ପାର୍ଟିର ସ୍ମୃତିରେଖା ପହିଙ୍କୁ ହରାଇ ଆଉ ଏବେ ବିଜୟ ପରେ ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଏହାସହ ଫଟୋରେ ନଜର ମଧ୍ୟ ଆସିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ତେବେ ବିଜେପିର ଏଭଳି ବଡ଼ ବିଜୟ ପରେ ଏବେ ସବୁଠି ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ କର୍ମୀଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।